ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ଗଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ଶକ୍ତି ଓ ଜ୍ଞାନ। ଲେଖକ ଥିଲେ ଭୁବନେଶ୍ୱର ବେହେରା। ଆମେ ବିଷୟବସ୍ତୁକୁ କଭର କରିଥିଲେ, କିନ୍ତୁ ଆଜି ଆମେ ତାର କୋଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। ଓକେ, ତ ଆମର ଫାର୍ଷ୍ଟ ଯେଉଁ କୋଶ୍ଚିନ୍ ଅଛି, ମୁଁ ଭଲସେ ଡେସ୍କ୍ରାଇବ୍ କରିବି। ତୁମେ ୟାକୁ ନିଜ କପିରେ ଲେଖ, ଦେନ୍ ୟାକୁ ଲର୍ନ କରିବା ପାଇଁ ଚେଷ୍ଟା କର। ଓକେ, ମୁଁ ବତେଇ ଦେଉଛି 1 ନମ୍ବର କୋଶ୍ଚିନ୍ କ'ଣ ଅଛି। ମୁଁ ତୁମକୁ ବୁଝିବା ପାଇଁ ମୁଁ ବହିରେ ହିଁ ତାର ଉତ୍ତର ଲେଖି ନେଇଛି। ମୁଁ ଦେଖ, ମୁଁ 1 ନମ୍ବରକୁ ଫାଷ୍ଟ ବୁଝାଉଛି। ଯେପରି ଜ୍ଞାନ ଶବ୍ଦରେ ଇନ୍ ପ୍ରତ୍ୟୟ ଯୋଗ ହୋଇ ପ୍ରତ୍ୟୟ ପୂର୍ବ ପ୍ରତ୍ୟୟ ଥାଏ ଏବଂ ପର ପ୍ରତ୍ୟୟ ଥାଏ। ଏଠି ଇନ୍ ଯେଉଁ ଲାଗିଛି, ଏଠି ପର ପ୍ରତ୍ୟୟ ହେଇଛି। ତ ମୁଁ ଲେଖିଲି ଗୁଣ ପ୍ଲସ୍ ଇନ୍ ଗୁଣୀ। ଓକେ, ତ ସେଇଭଳି ଆମର ଏଠି ଲେଖିଛି ଜ୍ଞାନ ଶବ୍ଦରେ ଇନ୍ ପ୍ରତ୍ୟୟ ଯୋଗ ହେଲେ ଜ୍ଞାନୀ ହେଇଛି, ସେଇଭଳି ଗୁଣ ପ୍ଲସ୍ ଇନ୍ ହେଲା ଗୁଣୀ। ତ ସେହିପରି ଆଉ ବି ତୁମେ ଲେଖିପାରିବ, ଯେମିତିକି ଧନ ପ୍ଲସ୍ ଇନ୍ ଧନୀ, ରୋଗ ପ୍ଲସ୍ ଇନ୍ ରୋଗୀ। ତୁମେ ଏମିତି ଆଉ କିଛି ତୁମେ ମନରୁ ବାହାର କରି ତୁମେ ଲେଖିପାରିବ। ଓକେ, ନେକ୍ସଟ ନମ୍ବର ଯିବା। ଯେପରି ନ ଉଚିତ ହେଲା ଅନୁଚିତ, ସେହିପରି ଆଉ ଚାରୋଟି ଉଦାହରଣ ଦିଅ। ନ ଉନ୍ନତ ଅନୁନ୍ନତ, ମୁଁ ଗୋଟିଏ ଲେଖିଲି। ଦେନ୍ ସେକେଣ୍ଡ ନ ଉର୍ବର ଅନୁର୍ବର, ତୁମେ ଆଉ କିଛି ବି ଲେଖିପାରିବ। ନ ଉପସ୍ଥିତ ଅନୁପସ୍ଥିତ, ତୁମେ ସେମିତି ଆଉ କିଛି ଲେଖିପାରିବ। ଚାରୋଟି ଦେଇଛି, ମୁଁ ତିନୋଟି ଅଲରେଡ଼ି କହିସାରିଲିଣି, ତୁମେ ଆଉ ଗୋଟିଏ ମନକୁ ଲେଖିବ। ନେକ୍ସଟ ହେଲା 3 ନମ୍ବର। 3 ନମ୍ବର ଦେଇଛି ଦୁଇଟି କରି ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ଲେଖିବା। ଆକାଶ, ଆକାଶ ଆମେ କହିବା କ'ଣ? ଗଗନ କହିବା, ଅମ୍ବର କହିବା। ଓକେ, ଶଶୀ, ଶଶୀ ହେଲା ଶଶାଙ୍କ, ଇନ୍ଦୁ। ଓକେ, ମଣ୍ଡୁକ ବେଙ୍ଗ, ଦର୍ଦୁର। ଓକେ, ଦେନ୍ ଭେକ ବି ତାକୁ କହିପାରିବା। ରାଜା ନରେଶ, ନୃପତି। ଦେନ୍ ଆସିଲା ଅହି, ଅହି ହେଲା ବିଷଧର ବା ଫଣି। ଓକେ, ଦେନ୍ ବା ସାପ ଆମେ କହୁଛେ। ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦ ଦେଇଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ନ୍ୟାୟୋଚିତ। ତ ଫାର୍ଷ୍ଟ ଆସିଲା ନ୍ୟାୟ ପ୍ଲସ୍ ଉଚିତ, ନ୍ୟାୟୋଚିତ। ପ୍ରତ୍ୟେକ, ପ୍ରତି ପ୍ଲସ୍ ଏକ, ପ୍ରତ୍ୟେକ। ଯେମିତି ଆସିଲା ଧନୁର୍ବିଦ୍ୟା, ଧନୁଃ ଯୁକ୍ତକ ବିଦ୍ୟା, ବିସର୍ଗ ଲାଗିଲା, ଧନୁଃ ଯୁକ୍ତ ବିଦ୍ୟା। ଯେ ପ୍ରତ୍ୟେକ ବିସର୍ଗ ହେଲା ର ରୂପୀ କିମ୍ବା ସ ରୂପୀ ଆସେ ବିସର୍ଗ। ଓକେ, ସେଥିଲାଗି ଏଇଟା ର ରୂପୀ, କାହିଁକିନା ଏଠି ରେଫ୍ ଲାଗିଛି। ଦେନ୍ ଆସିଲା ବ୍ରହ୍ମର୍ଷି, ସେମିତି ବ୍ରହ୍ମ ପ୍ଲସ୍ ଋଷି। ଓକେ, ଆମେ ଲେଖିପାରିଲେ ସନ୍ଧି ବିଚ୍ଛେଦ। ଦେନ୍ ଆସିଲା 5 ନମ୍ବର, ନିମ୍ନଲିଖିତ ବିଶେଷ ଶବ୍ଦ ଗୁଡ଼ିକର ବିଶେଷଣ ରୂପ ଲେଖ। ଯେମିତି ଦେଇଛି କାଳ, କାଳର ବିଶେଷଣ ହେବ କାଳୀନ, ଦୁର୍ବଳତା ଦୁର୍ବଳ, ଅପମାନ ଅପମାନିତ, ଦୁଃଖ ଦୁଃଖିତ, ଶିକ୍ଷା ଶିକ୍ଷିତ। Okay, finish. Next number 6, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦମାନ ବାଛି ଶୂନ୍ୟସ୍ଥାନ ପୂରଣ କର। ଗାଈ ପ୍ରତି ଏପରି ଅତ୍ୟାଚାର ଓ ତାର ଡ୍ୟାସ୍ କ୍ରନ୍ଦନ ବଶିଷ୍ଠ ସମ୍ଭାଳି ପାରିଲେନି। ତ ଗାଈ ପ୍ରତି ଏପରି ଅତ୍ୟାଚାର ଓ ତାର ବିକଳ କ୍ରନ୍ଦନ ଶୁଣି। ଓକେ, ନେକ୍ସଟ ଆସିଲା ମଣିଷ ପାଖରୁ ବେଙ୍ଗ ସାଧାରଣ ନ୍ୟାୟ ଡ୍ୟାସ୍ ମଧ୍ୟ ପାଇନି, ନ୍ୟାୟ ବିଚାର ମଧ୍ୟ ପାଇନି। ନେକ୍ସଟ ଆସିଲା ଗ ନମ୍ବର, ଆବହମାନ କାଳରୁ ମଣିଷ ଡ୍ୟାସ୍କୁ ସମାନ ଦେଇ ଆସିଛି। ଆବହମାନ କାଳରୁ ମଣିଷ ଶକ୍ତିକୁ ସମାନ ଦେଇ ଆସିଛି। ଗାନ୍ଧିଜୀ ମଧ୍ୟ ଏପରି ଡ୍ୟାସ୍ ଶିକ୍ଷା ଦେଇଛନ୍ତି ନା ଆଦର୍ଶ ଶିକ୍ଷା ଦେଇଯାଇଛନ୍ତି। ନେକ୍ସଟ ଆସିଲା 7 ନମ୍ବର, ପ୍ରଦତ୍ତ ଉତ୍ତର ଗୁଡ଼ିକରୁ ଠିକ୍ ଉତ୍ତରଟି ବାଛି କରି ଲେଖ। ନେକ୍ସଟ ଆଉ ଦେଖିବା ଆମେ, ମେଘ ବରସିଲା ବେଳେ ଜନପ୍ରାଣୀ କେଉଁଠି ଆଶ୍ରା ଖୋଜି ବସନ୍ତି? କେଉଁଠି ନା ଛତ୍ର ତଳେ। କ୍ଷେତରେ ତ ବିଲକୁଲ ନାହିଁ, ପଡ଼ିଆରେ ତ ବିଲକୁଲ ନାହିଁ, କି ରାସ୍ତା ଉପରେ ଖୋଜନ୍ତି, କେଉଁଠି ନା ଛତ୍ର ତଳେ। ନେକ୍ସଟ ହେଲା ଆବହମାନ କାଳରୁ ମଣିଷ କାହାକୁ ସମ୍ମାନ ଦେଇ ଆସିଛି? ଆବହମାନ କାଳରୁ ଶକ୍ତିକୁ ମନୁଷ୍ୟ ସମ୍ମାନ ଦେଇ ଆସିଛି। କ'ଣ ଆମର ଧ୍ୟେୟ ହେବା ଉଚିତ? ଶକ୍ତି ଆହରଣ ଓ ତାର ସଞ୍ଚୟ ହିଁ ଆମର ଧ୍ୟେୟ ହେବା ଉଚିତ। ବଶିଷ୍ଠ କେଉଁ ପ୍ରକାର ଋଷି ଥିଲେ? ବଶିଷ୍ଠ ବ୍ରହ୍ମର୍ଷି ଥିଲେ। ଓକେ, ଆମେ ଏଇ ଯାକେ ବୁଝିଲେ। ନେକ୍ସଟ ଆମେ ଦେଖିବା 8 ନମ୍ବର। 8 ନମ୍ବର ଦେଇଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଯାହାକୁ ଆମକୁ 2 ବା 3ଟି ଲାଇନରେ ଲେଖିବାକୁ ପଡ଼ିବ। ଓକେ, ତ ଫାର୍ଷ୍ଟ ଦେଇଛି ଚାହାଳି ପିଲାମାନେ ବେଙ୍ଗ ପାଇଁ କିପରି କାଳ ହୋଇଥାନ୍ତି? ତ ଆମେ ଏହାର ଉତ୍ତର କେମିତି ଲେଖିବା ନା ଚାହାଳି ପିଲାମାନେ ଦୁଇ ଯିବା ବାହାନାରେ ବେଳ ଓ ଅବେଳରେ ପୋଖରୀ କୂଳକୁ ଯାଇ ବେଙ୍ଗମାନଙ୍କ ଉପରକୁ ଟେକା ପକାଇ ସେମାନଙ୍କ ପାଇଁ କାଳ ହୋଇଥାନ୍ତି। ତୁମେ ଏମିତି ଲେଖିପାରିବ। ଓକେ, ମୁଁ ଦେଖେଇ ଦେଉଛି ଯେ ମୁଁ କ'ଣ ଲେଖିଛି ତାକୁ। ତ ଦେଖିବା ଆମେ, ଚାହାଳି ପିଲାମାନେ ଦୁଇ ଯିବା ବାହାନାରେ ବେଳ ଓ ଅବେଳରେ ପୋଖରୀ କୂଳକୁ ଯାଇ ବେଙ୍ଗମାନଙ୍କ ଉପରକୁ ଟେକା ପକାଇ ସେମାନଙ୍କର କାଳ ହୋଇଥାନ୍ତି। ନେକ୍ସଟ ହେଉଛି 9 ନମ୍ବର। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ନା ଭଲ କରି ପାଦ ପକାଇ ଜାଣୁନଥିବା ଛୁଆଟିଏ କିପରି ବେଙ୍ଗକୁ କଷ୍ଟ ଦେଇଥାଏ? ଭଲ କରି ପାଦ ପକାଇ ଜାଣୁନଥିବା ଛୁଆଟିଏ ଘରେ ବେଙ୍ଗଟିଏ ଦେଖିଲେ କାଠି ଖଣ୍ଡିଏ ଧରି ତାକୁ କେଞ୍ଚିବାକୁ ଚେଷ୍ଟା କରି ତାକୁ କଷ୍ଟ ଦେଇଥାଏ। ଓକେ, ତୁମେ ଏମିତି ଲେଖିପାରିବ। ନମ୍ବର 10, ବର୍ଷା ସମୟରେ ବେଙ୍ଗଟି କାହିଁକି ବଡ଼ ପାଟି କରିଥାଏ? ବର୍ଷା ସମୟରେ ବେଙ୍ଗଟି ତା ପୁଅ ଝିଅମାନେ କେଉଁଠି ଆଶ୍ରୟ ପାଇଲେଣି ନା ନାହିଁ ସେ ସମ୍ବନ୍ଧରେ ଖୋଜ ଖବର ନେବା ଉଦ୍ଦେଶ୍ୟରେ ବଡ଼ ପାଟି କରିଥାଏ। କିମ୍ବା ତମ ଆଡ଼େ କେତେ ବର୍ଷା, ଆମ ଆଡ଼େ, ସରି, ମୁଁ ଏଠି ଡବଲ ଆଡ଼େ ଲେଖିଦେଇଛି, ଗୋଟିଏ ହିଁ ଲେଖିବ। ଆମ ଆଡ଼େ ଏତେ ବର୍ଷା ହୋ ସମୁଧି କହି ବେଙ୍ଗ ବିରାଟ କୁହାଟ କରିଥାଏ। ତୁମେ ଏଇଭଳି ଲେଖିପାରିବ। ନେକ୍ସଟ ଆସିଲା 11 ନମ୍ବର, ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ଚିରଦିନ କ'ଣ କରିଆସିଛି? ସୃଷ୍ଟିର ଶ୍ରେଷ୍ଠ ଜୀବ ବୋଲାଉଥିବା ମଣିଷ ସବୁବେଳେ ଦୁର୍ବଳ ଉପରେ ଅତ୍ୟାଚାର କରିଆସିଛି। ତୁମେ ଲେଖିବ, ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ସବୁବେଳେ ନିଜକୁ ସବଳ ମନେକରି ଦୁର୍ବଳ ଉପରେ ଅତ୍ୟାଚାର କରିଆସିଛି। ତୁମେ ଏଭଳି ଲେଖିପାରିବ। ଓକେ, ନେକ୍ସଟ 12 ନମ୍ବର, ମଣିଷ କେତେବେଳେ ଶକ୍ତିକୁ ଭୟ କରିଛି? ଶକ୍ତି ଯେତେବେଳେ ପାଶବିକ ଶକ୍ତିର ରୂପ ନେଇଛି, ମଣିଷ ସେତେବେଳେ ଶକ୍ତିକୁ ପ୍ରାଣର ଭୟରେ ଡରି ଆସିଛି। ଓକେ, ଯେତେବେଳେ ଶକ୍ତି ପାଶବିକ ଶକ୍ତିର ରୂପ, ପାଶବିକ ଶକ୍ତି ମାନେ ପଶୁତୁଲ୍ୟ ଚେଷ୍ଟା। ଓକେ, ତ ସେତେବେଳେ ମଣିଷ ତାକୁ ଡରି ଆସିଛି। ନେକ୍ସଟ ଆସିଲା 13 ନମ୍ବର, ମଣିଷ କେତେବେଳେ ଶକ୍ତିକୁ ଦୈବୀ ଶକ୍ତି ରୂପେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି? ତ ଶକ୍ତି ଯେତେବେଳେ ମଣିଷର ଉପକାର କରିବା ସଙ୍ଗେ ସଙ୍ଗେ ଧ୍ୱଂସର ତାଣ୍ଡବ ଲୀଳା ସୃଷ୍ଟି କରିଛି, ସେତେବେଳେ ମଣିଷ ଶକ୍ତିକୁ ଦୈବୀ ଶକ୍ତି ରୂପେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛି। ଓକେ, ତ ଚେଷ୍ଟା କରିଛି କେତେବେଳେ ବୁଝିପାରିଲ। ନେକ୍ସଟ ଆସିଲା 14 ନମ୍ବର। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ନା, ବଶିଷ୍ଠ କାହିଁକି ବିଶ୍ୱାମିତ୍ରଙ୍କ ସୈନ୍ୟବଳକୁ ବିନାଶ କଲେ? ବଶିଷ୍ଠଙ୍କ ଗାଈ କାମଧେନୁକୁ ବିଶ୍ୱାମିତ୍ର ବଳପୂର୍ବକ ନେଇଯିବାକୁ ଉଦ୍ୟମ କରିବାରୁ ବଶିଷ୍ଠ ସେମାନଙ୍କୁ ବିନାଶ କଲେ। ଓକେ, ଆମେ ନେକ୍ସଟ ନମ୍ବରକୁ ଯିବା। ନମ୍ବର 15, କ'ଣ ପାଇଁ ବିଶ୍ୱାମିତ୍ର ଘୋର ତପସ୍ୟା କରିଥିଲେ? ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହରାଇବା ଉଦ୍ଦେଶ୍ୟରେ ଘୋର ତପସ୍ୟା କରିଥିଲେ, କାହିଁକିନା ସେ ବଶିଷ୍ଠଙ୍କଠୁ ହାର ମାନି ଯାଇଥିଲେ ନା, ଦୁଇଥର ଯୁଦ୍ଧ କରିବାକୁ ଯାଇଥିଲେ, ହାର ମାନି ଯାଇଥିଲେ। ସେଥିପାଇଁ ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହରାଇବା ଉଦ୍ଦେଶ୍ୟରେ ଘୋର ତପସ୍ୟା କରିଥିଲେ। ଓକେ, ନେକ୍ସଟ 16, ବ୍ରହ୍ମଜ୍ଞାନର ଉଦ୍ରେକ ପରେ ବିଶ୍ୱାମିତ୍ରଙ୍କର ସ୍ୱଭାବ କିପରି ହୋଇଥିଲା? ଯେତେବେଳେ ବ୍ରହ୍ମଜ୍ଞାନ ଉଦ୍ରେକ ହେଇଥିଲା, ତ ବିଶ୍ୱାମିତ୍ର କ୍ରୋଧ ରହିତ ହୋଇ, ମାନେ କ୍ରୋଧ ନ କରି ସହାସ୍ୟ ବଦନରେ ବଶିଷ୍ଠଙ୍କୁ ଦେଖା କରିଥିଲେ ଏବଂ ତାଙ୍କୁ ମଧ୍ୟ କ୍ଷମା ବି ମାଗିଥିଲେ। ତୁମେ ଲେଖିପାରିବ, ଲାଇନ୍ ଆଡ଼୍ କରିପାରିବ। ଓକେ, ନେକ୍ସଟ ଆସିଲା 17, ଭାରତୀୟ ପରମ୍ପରାର ଆଦର୍ଶ କ'ଣ? ଶକ୍ତି ଓ ଜ୍ଞାନର ସୁସମନ୍ୱୟ ହିଁ ଭାରତୀୟ ପରମ୍ପରାର ଆଦର୍ଶ। ଶକ୍ତି ଓ ଜ୍ଞାନ, ଯଦି ଶକ୍ତି ଓ ଜ୍ଞାନର ମିଶ୍ରଣ ଘଟେ ବା ସୁସମନ୍ୱୟ ହୁଏ, ତାହେଲେ ଭାରତ ନିହାତି ଭାବରେ ଉନ୍ନତି ପଥରେ ଆଗେଇ ଚାଲିବ। ନେକ୍ସଟ ଆସିଲା 18 ନମ୍ବର, ବିଶ୍ୱାମିତ୍ର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ କ'ଣ କରିଥିଲେ? ତ ବିଶ୍ୱାମିତ୍ର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ବ୍ରହ୍ମଜ୍ଞାନ ଲାଭ ପାଇଁ ଅଦ୍ଭୁତପୂର୍ବ ତପସ୍ୟା ଆରମ୍ଭ କରିଥିଲେ। ବିଶ୍ୱାମିତ୍ର ପ୍ରତିଶୋଧ କାହାଠୁ ନେବାକୁ ଚାହୁଁଥିଲେ? ବଶିଷ୍ଠଙ୍କ ଠାରୁ। ତୁମେ ଆଉ ଗୋଟେ ଲେଖିପାର, ବିଶ୍ୱାମିତ୍ର ବଶିଷ୍ଠଙ୍କ ଠାରୁ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଅଦ୍ଭୁତପୂର୍ବ ଭାବରେ ତପସ୍ୟା ଆରମ୍ଭ କରିଥିଲେ। ତୁମେ ଆହୁରି ବି ଲେଖିପାର, ମୁଁ ଯାହା ବି ବତେଇଥିଲି ଶ୍ରେଣୀରେ, ଯେମିତିକି ଶୀତ ସମୟରେ ବରଫ ଖଣ୍ଡ ବା ଜଳ ମଧ୍ୟରେ ରହିକରି ତପସ୍ୟା କରିଥିଲେ ଏବଂ ବର୍ଷା ସମୟରେ ବି ଭୀଷଣ ବର୍ଷାରେ ମଧ୍ୟ ଛିଡ଼ା ହୋଇ ଗୋଟିଏ ଗୋଡ଼ ଛିଡ଼ା ହୋଇ ତପସ୍ୟା କରିଥିଲେ ଏବଂ ଖରାରେ ସମୟରେ କ'ଣ କରିଥିଲେ ନା ନିଜ ଚାରିପଟେ ନିଆଁକୁ ପ୍ରଜ୍ୱଳିତ କରି ମଧ୍ୟ, ଅଗ୍ନି ପ୍ରଜ୍ୱଳିତ କରି ମଧ୍ୟ ସେ ତପସ୍ୟା ଆରମ୍ଭ କରିଥିଲେ। ଓକେ, ନେକ୍ସଟ ଯିବା ଆମେ, ଗାନ୍ଧିଜୀଙ୍କର ଅହିଂସା ନୀତି କ'ଣ ଥିଲା? ଗାନ୍ଧିଜୀଙ୍କର ଅହିଂସା ନୀତି ଥିଲା ସବଳର ଅହିଂସା। ଓକେ, ଏହାର ଉଦାହରଣ ଦେଇଥିଲେ ସେ ଆଲି ଭାଇଙ୍କର। ଓକେ, ନେକ୍ସଟ ନମ୍ବରରେ ହିଁ ଆସୁଛି ଆମର, ଗାନ୍ଧିଜୀ କାହିଁକି ଆଲି ଭାଇଙ୍କ ଉଦାହରଣ ଦେଇଥିଲେ? ଦୁର୍ବଳର ଅହିଂସା ଅହିଂସା ନୁହେଁ, ସବଳର ଅହିଂସା ହିଁ ପ୍ରକୃତ ଅହିଂସା। ଏହି କଥାକୁ ପ୍ରମାଣିତ କରିବା ପାଇଁ ଗାନ୍ଧିଜୀ ଆଲି ଭାଇଙ୍କ ଉଦାହରଣ ଦେଇଥିଲେ। ଓକେ, ନେକ୍ସଟ ନମ୍ବର ହେଉଛି, ଭାରତ କ'ଣ ପାଇଁ ଉପହାସର ପାତ୍ର ହୋଇଛି ବୋଲି ଲେଖକ କହିଛନ୍ତି? ତ ଭାରତ ଜ୍ଞାନର ଗରିମାରେ ଗରିୟାନ ହୋଇଥିଲେ ମଧ୍ୟ ଶକ୍ତିର ଅଭାବ ହେତୁ ପୃଥିବୀରେ ତାର ନ୍ୟାୟୋଚିତ ଆସନ ପାଇବା ପରିବର୍ତ୍ତେ ଉପହାସର ପାତ୍ର ହୋଇଅଛି। ତ ଆଉଥରେ କହିନେଉଛି, ଭାରତ ଜ୍ଞାନର ଗରିମାରେ ଗରିୟାନ ହୋଇଥିଲେ ମଧ୍ୟ, ଭାରତ ଜ୍ଞାନର ଗରିମାରେ ଗରିୟାନ ହୋଇଥିଲେ ମଧ୍ୟ ଶକ୍ତିର ଅଭାବ ହେତୁ ପୃଥିବୀରେ ତାର ନ୍ୟାୟୋଚିତ ଆସନ ପାଇବା ପରିବର୍ତ୍ତେ ଉପହାସର ପାତ୍ର ହୋଇଅଛି। ନେକ୍ସଟ ଆମର ଯେଉଁ ଅଛି ସରଳାର୍ଥ, ସପ୍ରସଙ୍ଗ ସରଳାର୍ଥ ଲେଖ। ଆମେ ୟାକୁ ମାନେ ବିଷୟକୁ ଫଲୋ କରିବା, ଆମ କ୍ୱେଶ୍ଚିନ୍ ଆନ୍ସରକୁ ଯଦି ଫଲୋ କରିବା, ନିହାତି ଭାବରେ ଆମେ ଏଇ ସରଳାର୍ଥକୁ ମଧ୍ୟ କ୍ଲିୟର କରିପାରିବା ଏବଂ ଦୀର୍ଘ ଉତ୍ତରମୂଳକୁ ମଧ୍ୟ କ୍ଲିୟର କରିପାରିବା। ଓକେ, ତୁମେ ଯଦି ଏଇଥିରୁ କୌଣସି ପ୍ରକାର ବି ଡାଉଟ୍ ଥାଏ ସରଳାର୍ଥ କିମ୍ବା ଲଙ୍ଗ ଆନ୍ସରରୁ, ତ ନିହାତି ଭାବେ ତୁମେ ମୋତେ ପଚାରିପାରିବ, ମୁଁ ନିହାତି ଭାବେ ତୁମକୁ ହେଲ୍ପ କରିପାରିବି। ଏନି ଡାଉଟ୍ ଯଦି ଥାଏ, କିଛି ବି ଆଉ କୌଣସି କ୍ୱେଶ୍ଚିନ୍ କିଛି ବି ଡାଉଟ୍ ଥାଏ ଇନସାଇଡ଼୍, ଦେନ୍ ତୁମେ ମୋତେ ପଚାରିପାରିବ। Okay, thank you.